ଆପଣମାନଙ୍କ ପାଇଁ ଗୋଟେ ମୁଁ ଆଜି ନୂଆ ରେସିପି ଆଣିଛି। ଆଜି ବନେଇବା ମାଣ୍ଡିଆ ଖିରି ଆଉ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ମାଣ୍ଡିଆ ଖିରି। ଆଉ ମାଣ୍ଡିଆରେ ତ ବହୁତ ସାରା ରେସିପି ଅଛି। ମାଣ୍ଡିଆ ଲଡ଼ୁ ହେଇପାରିବ, ମାଣ୍ଡିଆ ପୁରୀ ହେଇପାରିବ, ବହୁତ ସାରା ରେସିପି ଅଛି। ତ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ମାଣ୍ଡିଆ ଖିରି କେମିତି ବନାନ୍ତି। ଆଉ ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ଭଲ ମାଣ୍ଡିଆ ଖିରି ଆଉ ବନେଇବା ବହୁତ ସହଜ। ନମସ୍କାର, ମୁଁ ରୂପଶ୍ରୀ, ରୂପଶ୍ରୀ କିଚେନକୁ ବହୁତ ବହୁତ ସ୍ୱାଗତମ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମାଣ୍ଡିଆ ଖିରି ବନେଇବା ପାଇଁ ଆମକୁ ପ୍ରଥମ ଦରକାର ମାଣ୍ଡିଆ ଗୁଣ୍ଡ ଦରକାର। ତ ମୁଁ ଗୋଟେ ବାଉଲ ମାଣ୍ଡିଆର ଗୁଣ୍ଡକୁ ନେଇଛି ଆଉ ଗୋଟେ ବାଉଲର ମାଣ୍ଡିଆ ଖିରି ବହୁତ ସାରା ହେଇଥାଏ। ତ ମୁଁ ଗୋଟେ ବାଉଲ ମାଣ୍ଡିଆ ଗୁଣ୍ଡ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ମୁଁ 2 ଫାଳ ନଡ଼ିଆ ନେଇଛି ଆଉ ମାଣ୍ଡିଆ ଖିରିରେ ନଡ଼ିଆ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯେମିତି ଆମେ ଖିରି, ନର୍ମାଲ ଖିରି ଯେମିତି ବନାନ୍ତି, ସେମିତି ଆମେ ମାଣ୍ଡିଆ ଖିରି ବି ବନେଇବା। ତ ମୁଁ ଏବେ ନଡ଼ିଆକୁ କଦୁକସ କରିନେଲି। ଆପଣ ଚାହିଁଲେ ମିକ୍ସଚର ଜାର୍ରେ ହେଉଛି ଆପଣ ପୁରା ଗ୍ରାଇଣ୍ଡିଙ୍ଗ କରି ବି ନେଇପାରିବେ, ପୁରା ଗୁଣ୍ଡ କରିକି। ମୁଁ ଏବେ 2ରୁ 3ଟି ଗୁଜୁରାତି ନେଇଛି ଆଉ ଗୁଜୁରାତିକୁ ମୁଁ ହେମଦସ୍ତାରେ କୁଟିକି ନେଇଛି। ମୁଁ ଯେଉଁ ବାଉଲରେ ମାଣ୍ଡିଆ ମାପିକି ନେଇଥିଲି, ସେଇ ବାଉଲରେ ମୁଁ 4 ବାଉଲ ପାଣି ଦେଉଛି। ମୁଁ କ୍ଷୀର ବଦଳରେ ପାଣି ଦେଉଛି। ମୁଁ ବିନା କ୍ଷୀରରେ ବନେଇବି, ମିଲ୍କ ପାଉଡ଼ର ଦେଇକି ବନେଇବି। ଆପଣ ଚାହିଁବେ ତ କ୍ଷୀର ଦେଇକି ବି ବନେଇ ପାରିବେ। ଆଉ ମୁଁ ଏବେ 4 ବାଉଲ ପାଣି ଦେଇଦେଲି ଆଉ ଏବେ ମୁଁ ଦେଇଦେଉଛି ମିଲ୍କ ପାଉଡ଼ର ଦେଉଛି। ମୁଁ 5 ଚାମଚ ମିଲ୍କ ପାଉଡ଼ର ଦେଇଦେଲି। ଆପଣ କ୍ଷୀରରେ ବି କରିପାରିବେ, କ୍ଷୀରରେ ବନେଇଲେ ବି ଟେଷ୍ଟ ଲାଗିବ ମାଣ୍ଡିଆ ଖିରି ଆଉ ମିଲ୍କ ପାଉଡ଼ରରେ ବି ବନେଇଲେ ମାଣ୍ଡିଆ ଖିରି ଟେଷ୍ଟ ଲାଗିବ। ଏବେ ପାଣି ଫୁଟିବା ପାଇଁ ଛାଡ଼ି ନେବା। ଆଉ ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି ଫୁଟି ଆସିଲାଣି। ମଝିରେ ମଝିରେ ପାଣିକୁ ବି ଚଲେଇ ନେବା। ଆଉ ଥରେ ମୁଁ ଛାଡ଼ି ନେଉଛି ଯେ ପର୍ଯ୍ୟନ୍ତ ପାଣି ପୁରାପୁରି ଫୁଟିନି। ଆଉ ଦେଖନ୍ତୁ, ଏବେ ପୁରାପୁରି ପାଣି ଫୁଟି ଆସିଲାଣି। ଅଳ୍ପ ଅଳ୍ପ ମାଣ୍ଡିଆ ଗୁଣ୍ଡ ଦେଇକି ଗୋଳେଇ ନେବା। ଆଉ ଦେଖନ୍ତୁ, ବିଣ୍ଡା ବିଣ୍ଡା ହେଇଯାଉଛି ଆଉ ପାଣିଟା ଗରମ ଅଛି, ସେଥିପାଇଁ ବିଣ୍ଡା ବିଣ୍ଡା ହେଇଯାଉଛି। ମଝିରେ ମଝିରେ କଣ୍ଟିନ୍ୟୁ ଚଲେଇବା। ଯେଉଁଗୁଡ଼ା ବିଣ୍ଡା ବିଣ୍ଡା ହେଇଛି, ସେଇଗୁଡ଼ା ଆସ୍ତେ ଆସ୍ତେ ମେଲ୍ଟ ହେଇଯିବ। ସବୁ ମାଣ୍ଡିଆ ଗୁଣ୍ଡକୁ ଏବେ ମୁଁ ଦେଇଦେଲି ଆଉ କଣ୍ଟିନ୍ୟୁ ମୁଁ ଏବେ ଚଲଉଛି। ଯେତେ ବି ବିଣ୍ଡା ବିଣ୍ଡା ହେଇଛି, ସବୁଗୁଡ଼ା ଫିଟିଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମୁଁ ଅଧା ଚାମଚ ସେଥିରେ ଲୁଣ ଦେଇଦେଲି ଆଉ କରାହେଇଥିବା ଏବେ ନଡ଼ିଆ କୁରାକୁ ମୁଁ ଦେଇଦେଉଛି। ଆପଣମାନେ ଚାହିଁବେ ତ ନଡ଼ିଆ କୁରା ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ଆଉ ଏବେ ଆଉ ଥରେ କଣ୍ଟିନ୍ୟୁ ଚଲେଇବା ଯେ ପର୍ଯ୍ୟନ୍ତ ବହଳିଆ ନ ହେଇଛି କ୍ଷୀରି, ମାଣ୍ଡିଆ କ୍ଷୀରି। ଆଉ ଆସ୍ତେ ଆସ୍ତେ ମାଣ୍ଡିଆ କ୍ଷୀରି ହେଉଛି ବହଳିଆ ହେଇଯିବ। ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ସେଥିରେ ଚିନି ଦେଇଦେଲି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ଅନୁସାରେ ଚିନି ଦେବେ। ଆଉ ଯେଉଁମାନେ ଡାଇବେଟିସ୍ ଲୋକ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟୋଟାଲି ଚିନି ଦେବେନି। ନର୍ମାଲ ବି ବନେଇଲେ ଭଲ ଟେଷ୍ଟ ଲାଗେ ମାଣ୍ଡିଆ କ୍ଷୀରି। ଆଉ ଏବେ ମୁଁ ଚିନି ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଏବେ ମୁଁ କିଛି ସମୟ ଛାଡ଼ି ନେବି, ଯେଉଁ ପର୍ଯ୍ୟନ୍ତ ମାଣ୍ଡିଆ କ୍ଷୀରି ବହଳିଆ ନ ହେଇଛି। ମଝିରେ ମଝିରେ ଚଲାଉଥିବେ, ନହେଲେ ତଳେ ଲାଗିଯିବ ମାଣ୍ଡିଆ କ୍ଷୀରି। ଆଉ ଦେଖନ୍ତୁ, ଏବେ ପୁରାପୁରି ବହଳିଆ ହେଇ ଆସିଲାଣି। ଆଉ ଏବେ ମୁଁ ଲାଷ୍ଟରେ ଦେଇଦେଉଛି ଗୁଜୁରାତି ଗୁଣ୍ଡକୁ ଆଉ ଭଲ ଭାବରେ ମୁଁ ଏବେ ଆଉ ଥରେ ଗୋଳେଇ ଦେଉଛି। ଗୁଜୁରାତି ଗୁଣ୍ଡ ଦେଲେ ଭଲ ସ୍ମେଲ୍ ହୁଏ, ସେଥିପାଇଁ ମୁଁ ଗୁଜୁରାତି ଗୁଣ୍ଡକୁ 2ରୁ 3ଟି କୁଟିକି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଲି। ଆଉ ଦେଖନ୍ତୁ, ଏବେ ଆମର ମାଣ୍ଡିଆ କ୍ଷୀରି ପୁରାପୁରି ରେଡ଼ି ହେଇଗଲା। ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା ଆଉ ତାପରେ ସର୍ଭ କରିବା। ଆଉ ଏବେ ଦେଖନ୍ତୁ, ଆପଣମାନଙ୍କୁ ସର୍ଭ କରି ଦେଖାଉଛି କେମିତି ମାଣ୍ଡିଆ କ୍ଷୀରି ହେଇଛି। ଦେଖନ୍ତୁ, ବେଶୀ ବହଳିଆ ହେଇନି କି ବେଶୀ ପତଳା ହେଇନି। ଏ ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ ମାଣ୍ଡିଆ କ୍ଷୀରି ଆଉ ଡାଇବେଟିସ୍ ଲୋକମାନେ ବି ଖାଇପାରିବେ। ଏଇ ରେସିପିକୁ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ଆଉ ଗୋଟେ ନୂଆ ରେସିପିରେ।